ଦୋକାନ ମାଲିକ ଦୋକାନ ବନ୍ଦ କରି ଘରକୁ ଖାଦ୍ୟ ଖାଇବା ପାଇଁ ଯାଇଥିଲେ। ହେଲେ ସେ ଯାହା ଶୁଣିଲେ, ଖାଦ୍ୟ ନ ଖାଇ ପୁଣି ଘରୁ ଚାଲି ଆସିଲେ। ଆଉ ଦୋକାନରେ ଆସି ପହଞ୍ଚି ଦେଖିଲା ବେଳକୁ ସବୁ କିଛି ବର୍ବାଦ ହୋଇଯାଇଛି। ଏଇ ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ସବୁ ବର୍ବାଦ ହୋଇଯାଇଛି। ସମସ୍ତ ଜିନିଷପତ୍ର ଜଳି ପୋଡ଼ି ପାଉଁଶ ହୋଇଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଆମ୍ବଳି ଅଠା ଛକରେ ତାରିଣୀ ପ୍ଲାଇଉଡ୍ ଷ୍ଟୋରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆଉ ଏହି ଅଗ୍ନିକାଣ୍ଡରେ 40 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜଳି ପୋଡ଼ି ବର୍ବାଦ ହୋଇଯାଇଛି। ତା ସହିତ କିଛି ନଗଦ ଟଙ୍କା ମଧ୍ୟ ଥିଲା। ଆଜି ଅପରାହ୍ନରେ ପ୍ଲାଇଉଡ୍ ଷ୍ଟୋରର ମାଲିକ ଆଶିଷ କୁମାର ରଣା ଦୋକାନ ବନ୍ଦ କରି ଘରକୁ ଖାଇବା ପାଇଁ ଯାଇଥିଲେ। ଠିକ୍ ସେତିକି ବେଳେ ଦୋକାନରେ ଲାଗି ଯାଇଥିଲା ନିଆଁ। ପାଖରେ ଥିବା ଅନ୍ୟ ଦୋକାନୀମାନେ ଭିତରେ ନିଆଁ ଜଳୁଥିବାର ଦେଖି ଜଳେଶ୍ୱର ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଆଉ ତାପରେ ପ୍ଲାଇଉଡ୍ ଷ୍ଟୋରର ମାଲିକ ତାଙ୍କୁ ବି ଫୋନ୍ କରିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପ୍ଲାଇଉଡ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ନିଆଁ ଲାଗିବାଟା ସାର୍, ମୁଁ ଗଲି 2:20ରେ ଖାଇବା ପାଇଁ, କିନ୍ତୁ ସେତେବେଳେ ତ କିଛି ନଥିଲା। 2:20ରୁ 2:45 ଭିତରେ ନିଆଁଟା ଲାଗିଛି।
ତେବେ କୁହାଯାଉଛି ଯେ ଏଭଳି ଭୟାବହ ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ଲାଗିଛି। କିନ୍ତୁ ସ୍ପଷ୍ଟ ହୋଇନାହିଁ ଯେ ଏଭଳି ଭୟାବହ ଅଗ୍ନିକାଣ୍ଡ କେମିତି ହେଲା। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।